ଭିଡିଓ କଲ୍ରେ ପୋଲିସ ସ୍ୱାମୀ, ଆଉ ଏପଟେ ସ୍ୱାମୀକୁ ମୋବାଇଲରେ ପାଇ ମଧ୍ୟ ସ୍ତ୍ରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଏମିତି ବ୍ରତ ପାଳିବା ହୁଏତ କେହି କେବେ ଦେଖିନଥିବେ। ହଁ ଆଜ୍ଞା, ବ୍ୟସ୍ତତା ଭିତରେ ଏ ହେଉଛି ଗୋଟିଏ ବଡ଼ ପ୍ରେମ। ସ୍ୱାମୀ ହେଉଛନ୍ତି ଥାନା ଅଧିକାରୀ। ସେପଟେ ଡ୍ୟୁଟିରେ ସ୍ୱାମୀ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏପଟେ ସାବିତ୍ରୀ ବ୍ରତରେ ସଜବାଜ ହୋଇଛନ୍ତି ସ୍ତ୍ରୀ। ହେଲେ ସ୍ୱାମୀ ଡ୍ୟୁଟି ପାଇଁ ଆସିପାରିନାହାନ୍ତି, ଆଉ ସଜବାଜ ହୋଇ ସବୁ ସାମଗ୍ରୀ ଥୋଇ ଜଗି ରହିଥିଲେ ସ୍ତ୍ରୀ। କ'ଣ କରାଯିବ? ସ୍ୱାମୀ ଆସି ନ ପାରିବାରୁ ଭିଡିଓ କଲ୍ କଲେ, ଆଉ ଏଭଳି ସ୍ତ୍ରୀ ପୂଜିଥିଲା ସାବିତ୍ରୀ ବ୍ରତ। ହଁ ଆଜ୍ଞା, ଜଣେ ସଚୋଟ ଏବଂ ଦାୟିତ୍ୱବାନ ଥାନା ଅଧିକାରୀ ଭାବେ ତାଙ୍କର ନାଁ ରହିଛି କୁଦାନଗରୀ ଥାନା ଅଞ୍ଚଳରେ। ଜଣେ ଥାନା ଅଧିକାରୀ ଭାବେ ଯେତେବେଳେ ଲୋକଙ୍କ ସମସ୍ୟା କଥା ଆସେ, ସେତେବେଳେ ସେ ନିଜ ପରିବାରକୁ ବି ପଛରେ ପକାଇ ଆଗକୁ ଡ୍ୟୁଟି କରିବାକୁ ଚାଲିଯାଆନ୍ତି। ଆଉ ଗତକାଲି ସେଭଳି କିଛି ହୋଇଥିଲା। ସାବିତ୍ରୀ ବ୍ରତରେ ଆସିପାରିନଥିଲେ, ପରିବାର ପାଖରେ ପହଞ୍ଚି ପାରିନଥିଲେ ଥାନା ଅଧିକାରୀ ଦେବାଶିଷ ପଣ୍ଡା। ଆଉ ସ୍ତ୍ରୀ ଅପେକ୍ଷା କରିଥିଲେ, ଆଉ କ'ଣ କରାଯିବ? ଶେଷରେ ସେ ଭିଡିଓ କଲ୍ କରିଥିଲେ ଆଉ ସ୍ତ୍ରୀ ପାଳିଥିଲେ ସାବିତ୍ରୀ ବ୍ରତ। ଏବେ ଏଇ ଭିଡିଓ ସବୁଆଡ଼େ ଭାଇରାଲ ହୋଇଛି ଯେ କିଭଳି ଭାବେ ପୋଲିସ ସ୍ୱାମୀ ଭିଡିଓ କଲ୍ କରିଛନ୍ତି ଆଉ ସ୍ତ୍ରୀ ପାଳିଛନ୍ତି ସାବିତ୍ରୀ ବ୍ରତ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।